ସେ କେନ୍ତା ଚଲୁଛେ?
ଏ ବା, ଆମର ସୁଢ଼ା ଦେବୀ ତ ଦେଖା ଦେଖି ଚଲୁଛେ।
କାଁ ହେଲା?
ସୁଢ଼ା ଦେବୀ ନା।
ହଁ।
ଦେଖା ଦେଖି ଚଲୁଛେ।
ତୁଇ ତ ତୋର ମା କେ ବି ରଖିଥିବୁ ରେ ଗାଲସୁଆ।
ମୋର ମା ତ ମୁଇଁ ରଖିଛେ।
ତୁଇ ରଖିଛୁ? କେନ୍ତା ରଖିଲୁ କହ ତ?
ମୋର ମା ମରିଗଲା।
ତୋର ବୁଆ ମରିଗଲା?
କେ ରଖବା?
ତୁଇ ରଖିଲୁ?
ମୁଇଁ ରଖିଲି।
ଓହୋ, ପୁଷା ପୁଷି କଲୁ ବେଲେ ମୁଇଁ ରଖିଲି ବୋଲଛୁ।
ହଁ।
ହେନ୍ତା ହେଲା ମୁଇଁ ଗୋଟେ କଥାଟେ ପଚାରିଲେ ଦେଖ ଶୁନା।
ଆରେ ଗୋଟେ କାଣା
ନନ୍ଦ ସୁତ କଲା କହ୍ନେଇ ଗୋ, ନନ୍ଦ ସୁତ କଲା କହ୍ନେଇ, ଏ କଥା ସନ୍ଦେହ ହେଲା ମୋହରି ମା, କଥା ସନ୍ଦେହ ହେଲା ମୋହରି ମା। ନନ୍ଦ ସୁତ, ନନ୍ଦ ସୁତ ନୀଳ ମାଧଇ, ନୀଳ ମାଧଇ ଗୋ। ମାମୁଁ ଗୋ, ରାଧା କଥା କହେ ମାଇ, ରାଧା ସଙ୍ଗେ ପିରତି କାହିଁ ଗୋ, ରାଧା ସଙ୍ଗେ ପିରତି କାହିଁ?
ହଁ। ଆଚ୍ଛା। ଛାଡ଼ିଲେ।
ଆମର ଗର୍ଭଲା ହୋ ବୁଦ୍ଧି ନାଇଁ ହେଲା, ବୁଦ୍ଧି ନାଇଁ ହେଲା।
ଆଚ୍ଛା।
ମାମୁଁ ଗୋ, ଆମର ଭଳି ନାରୀ ଗୁଟେ ଆମ ବୁଦ୍ଧି ଅକଲ ନାଇଁ ହେଲା।
ହଁ।
ତମ ପରେ ଜଗତ କରତା ଗୋ ବାବୁ, ଆଗ ବାବୁ, ତମେ ପରେ ଜଗତ କରତା,
ହଁ।
କା ହେଲା?
ତମେ ଜଗତ କରତା ନାଇଁ ହେଇଯିବ।
ତୁମେ ଜାଣା କହୁଛ କହ, କାଁ ବୋଲୁଛ କହିଲା ମୁଁ ଶୁଣୁଛେ।
ତମର କାଁ ଜନମ କଲା ମାଇ ସେଟା ତମର ଛାତି ପିଠା ମାଇ, ତମେ ଜଗତ କରତା ନାଇଁ ସେ, ତମେ ଗଛର କରତା ହେଇଯିବ।
ହଁ।
ମାଇ ତ ମାଇ, ଫେର କାଣା ଛାତି ପିଟାଟା?
ପିଲା।
ଏଇ ମାଇ ମାନକେ ଜନ୍ମ କରସନ୍ କାଁ?
ହଁ।
କୁକୁରା ଖାଇବ କୁଇ, ଲଭ କରବ ମାଇ।
ହଁ।
କୁକୁରା ଖାଇବ।
ମଜା ଲଭ କରବ ଭଞ୍ଜା।
ତୁଇ ତ ଗାଛ ଜହ ଜାଣିଛୁ। ରାଧା ସାଙ୍ଗେ ପିରତି ଭାବ କାହିଁ ପାଇଁ ରଖ ମାଧବ, କାହିଁ ପାଇଁ ରଖ ମାଧବ। ଏ କଥା ବୁଝାଇ ମତେ ତ କହେବ, ଏ କଥା ବୁଝାଇ ମତେ ତ କହେବ, ମତେ ତ କହେବ। ମାମୁଁ ଗୋ, ଏ ବିପିନ କହୁତେ ଶୁଣିବି ମୁଇଁ ମା। ନନ୍ଦ ସୁତ ନନ୍ଦ ସୁତ କଳା କହ୍ନେଇ ନୀଳ ମାଧଇ ଗୋ। ହୋଇକି ବାପ ଧନ ନୀଳମଣି, ମତେ ଟିକେ ଡାଉଟ ଲାଗଲା ବୋଲି ପଚାରିଲି ଗୋ ଶୁନା, ମତେ ହେଟା ଟିକେ ବୁଝେଇ ଦିଅ।
ହଇ କି ଦୁତି ସୟନୀ ଗୋ,
ଇ କଲି ଯୁଗ କାଁ,
ବୋଇଲେ ତୁମାର କହିବାର ମତଲବଟା କାଣା କହ ତ?
ଇ କଲି ଯୁଗ କାଁ ବୋଲଛ ଜାଣିଛ?
କାଁ ବୋଲୁଛେ?
ମାଇ ଭଞ୍ଜା କେନ୍ତା କରି ପିରତି କଲେ ଆରେ କଲି କାଲକେ ଶେଷ କଲେ ବୋଲଛ। ବାବୁ ଗୋ, ହେନ୍ତା ବୋଲୁଛ?
ହଁ, ହେନ୍ତା ବୋଲୁଛ?
ହୋଏ।
ହେନ୍ତା ନାଇଁ ଗୋ ଦୂତୀ, ତୁମେ କହୁଛ ରାଧା କେତେ ବର୍ଷ ମାଇ ଆର ମାয়ের ସଙ୍ଗେ ପିରତି କାହିଁ?
ହଁ। ହୋଏ ଗୋ।
ହଁ, ପିରତି ଭାବାର କାହିଁ ପାଇଁ ରଖ ମାଧବ ବୋଲଛ। ଆଗ ଦୂତୀ, ତୁମର କହିବାର ମତଲବ ହେଲା ତୁମେ ଯଦି ଭଗବାନ ନିଜେ ତୁମର ମାଇକେ ଭଲ ପାଇଲ, ଇ କଲି ଯୁଗେ ମଣିଷ ସମାଜ ଆମର ଛାଡ଼ବେ କା ବୋଲୁଛ?
ହଁ। ହଁ।
ଯେନ୍ ମଣିଷ ବି ଯଦି ହେନ୍ତା ଭାବୁଛେ ହେଟା ଫେଲ ହେ ବାବୁ।
ଛେକ୍।
ମାମୁଁ ଗୋ, ସେ ପାରାୟଣ ପାର୍ଟି ଭାଇ ଦୁତି କଳାରେ ପାନା କରି ରହିଛନ୍। ମା ତାରିଣୀ ମାତା ଘଣ୍ଟ ଘରେ ରଖି କାନ୍ଦ ବଳାନ ଦେବା।
ହରି ବୋଲ।
আর ତାଙ୍କର ପାରାୟଣ ପାର୍ଟି ଆମର ଭଳିଆ ସେ ବି କଳା ଗୋଟେ କରୁଛନ୍। ତାଙ୍କରଟା ଧାଁ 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 ଚଳନ୍ତ ବଲଦ।
ହରି ବୋଲ।
ଆର ବାରେ, ଆର ବାରେ।
ହରି ବୋଲ।
ତ ଆଗ ଦୂତୀ, ଯଦି ତୁମେ ଭଗବାନ ନିଜେ ତୁମର ମାଇକେ ଭଲ ପାଇଲ, କଲି ଯୁଗେ ଆମର ମଣିଷ ସମାଜ ଛାଡ଼ବେ କାଁ ବୋଲୁଛ ତ ତୁମେ?
ଓ। ହଁ। ସତ୍ କଥା ଗୋ ପିଲା।
ବୋଇଲେ ନତେ ନତେ କେତେବେଳେ ମାଇକେ ଧରବେ
ହଏ, ମାନୁଛନ୍ ଟିକେ ଦେ।
ସଖା।
ହଁ।
ବୋଇଲେ ମୁଁ ତମକୁ ଗୋଟେ କଥା ପଚାରିବି।
କାଣା?
ଆରେ ଭଗବାନ ନିପୁତ୍ରୀକେ ପୁତ୍ର ଦାନ କରିପାରସ, ତୁମେ କରିପାରିବ?
ଛେକ୍।
ଯେ ମଣିଷ ଜାତି ଜାଣୁଛନ୍ ସେଟା?
ଭଗବାନ ଅନ୍ଧକେ ଚକ୍ଷୁ ଦେଇ ପାରସନ୍, ତୁମେ ଦେଇପାରିବ?
ଏ ସେଟା ମଣିଷ ଜାତି ଜାଣୁଛନ୍?
ଭଗବାନ ନିର୍ଧନୀକେ ଧନ ଦେଇ ପାରସନ୍, ତୁମେ ଦେଇପାରିବ?
ସେଟା କରିପାରବେ କେ?
ନାଇଁ। ଭଗବାନ ତାଙ୍କର ମାଇକେ ଭଲ ପାଇଲେ ଯେ ତୁମେ ବି ଭଲ ପାଇବ।
ହଁ।
ଭଗବାନ ଯାହାର ମେକ୍ରିଆରେ ଥିଲେ ମେକ୍ରିଆରେ ବି ଦେଲେସନ୍।
କାଣାରେ ଗାଡ଼ଛ ଯାହାର ମାଇକି ଜାଣି
ଆଗ ଯଦି ଏଇଟା ଭଗବାନଙ୍କର ନାଁରେ ଗୋଟେ କଲଙ୍କ ସୃଷ୍ଟି କରୁଛ ତୁମେ।
କିଏ କରୁছে? ଆମେ କଲେଜ କରୁଛନ୍ ଏଟା।
ତୁମେ ତ ସେଇ କଲଙ୍କକେ ମୁଇଁ ଖୋଲିକରି କହିଦଉଛେ, ଶୁଣୁଥ।
ହଁ।
କାଁ ହେଲା ଯେ ତାଙ୍କୁ ମାଇ ବଲସନ୍ ଆର୍ ମାଇର ସାଙ୍ଗେ କାଁ ହେଲା ଯେ ପିରତି ଭାବ ରଖିଲେ ଯେ?
ସତ୍ କଥା।
ଆଗ ବ୍ରହ୍ମକଳ୍ପ ସତ୍ୟ ଯୁଗର କଥା, ତତେ ବୁଝାଇ ଦେମି ଗୋ ଶୁଣ ଦୂତିକା।
ଆମେ ତ ଏଟା ଶୁଣବାର ଲାଗି।
ଆଗ ବ୍ରହ୍ମକଳ୍ପ ସତ୍ୟ ଯୁଗର କଥା ତତେ ବୁଝାଇ ଦେମି ଗୋ ଶୁଣ ଦୂତିକା।